କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟରେ ତ ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ ହେଉନି, ଶିକ୍ଷକ ପଦବୀ ମଧ୍ୟ ପୂରଣ ହେଉନି। ଭାଷା ଆଇନକୁ ଏମାନେ ପୁରା ଦଳି ଚକଟି ଘାଣ୍ଟି ଦେଇଛନ୍ତି। ଏମାନେ ଚାହୁଁନାହାନ୍ତି ଯେ କୌଣସି ଶିକ୍ଷକ ପଦବୀ ପୂରଣ କରିବୁ, ବିଶେଷ କରି ଓଡ଼ିଆ ଶିକ୍ଷକ ପଦବୀ ଆମେ ପୂରଣ କରିବୁ। ତେଣୁ ଯେହେତୁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଶାସ୍ତ୍ରୀୟ ଭାଷା, କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଉଛୁ ଯେ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଅ। ଯେଉଁଭଳି ଭାବରେ ଅନ୍ୟାନ୍ୟ ବିଷୟ ରହିଛି, ହିନ୍ଦୀ, ସଂସ୍କୃତ ଏବଂ ସବୁ ବିଷୟ ଭଳି ଓଡ଼ିଆ ସ୍ୱତନ୍ତ୍ର ଭାବରେ ଏକ ବିଷୟବସ୍ତୁ ଶିକ୍ଷକ ଅଛି। 1500 ହାଇସ୍କୁଲ ଶିକ୍ଷକ ଆପଣମାନେ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଓଡ଼ିଆ ଶିକ୍ଷକ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ସର୍ବୋପରି ଅନ୍ୟାନ୍ୟ ଜେଟି ହୁଅନ୍ତୁ, RHT ହୁଅନ୍ତୁ, କୌଣସି ଶିକ୍ଷକ ପଦବୀ ସରକାର ପୂରଣ କରିବାକୁ ନାହାନ୍ତି। ସରକାର କୁହନ୍ତି 26,000 ଦେଇଛୁ, କେତେବେଳେ କୁହନ୍ତି 30,000 ଦେଉଛୁ, କିନ୍ତୁ କୌଣସି ଶିକ୍ଷକ ପଦବୀ ପୂରଣ ହେଉନି। ବିଶେଷ କରି ଓଡ଼ିଆ ଅସ୍ମିତା କାହା ପାଇଁ? ଆପଣ ଓଡ଼ିଆ ସ୍କୁଲ ଗୁଡ଼ାକ ବନ୍ଦ କରିଦିଅନ୍ତୁ ତାହେଲେ। କାହିଁକି ଆପଣ ଭାଷା ଆଇନକି କାର୍ଯ୍ୟକାରୀ କରିବେନି? କାହିଁକି ଓଡ଼ିଆ ଅସ୍ମିତା ଆଗକୁ ଆସୁଛନ୍ତି? ଅନ୍ୟ ରାଜ୍ୟରେ ଷଷ୍ଠତମ ଭାରତୀୟ ଭାଷା ହେଉଛି ଓଡ଼ିଆ ଭାଷା, କିନ୍ତୁ ଆପଣ ଓଡ଼ିଆ ପାଇଁ କରୁଛନ୍ତି କ'ଣ? ସର୍ବୋପରି ଆମ ଭାଇ ଭଉଣୀମାନେ ତ ସଂଖ୍ୟାରେ ବସୁଛନ୍ତି, ଆପଣ କାହିଁ ଶିକ୍ଷକ ପଦବୀ ପୂରଣ ବାହାର କରିବେନି? ଆପଣ ମିଛ କଥା କହିବେ, ଓଡ଼ିଆ ଅସ୍ମିତାକୁ ନେଇକି ଆସିବେ। ତେଣୁ ମୁଁ ବାରମ୍ବାର ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣ ହାଇସ୍କୁଲ ଗୁଡ଼ାକରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ପଦବୀ ପୂରଣ କରନ୍ତୁ। ସେଇଭଳି ଭାବରେ ହିନ୍ଦୀ, ସଂସ୍କୃତ, ଅନ୍ୟାନ୍ୟ ବିଷୟକୁ ପୂରଣ କରନ୍ତୁ। ଆପଣ ଆର୍ଟ୍ସରୁ କୌଣସି ପଦବୀ କାଟନ୍ତୁ ନାହିଁ। ସରକାର 496 ପୋଷ୍ଟ ଆର୍ଟ୍ସ କାହିଁକି ଆପଣ କାଟିବେ? ଯଦି ହିନ୍ଦୀ ପାଇଁ ବିଷୟ ରହିଛି, ସଂସ୍କୃତ ପାଇଁ ବିଷୟ ରହିଛି, ସେଇଭଳି ଭାବେ ସ୍ୱତନ୍ତ୍ର ଓଡ଼ିଆ ପଦବୀ ଦିଅନ୍ତୁ, ଆର୍ଟ୍ସରୁ କୌଣସି ପଦବୀ କାଟି ଦିଅନ୍ତୁ। ତେଣୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ଯଥାଶୀଘ୍ର ଯେତିକି ଭାଇ ଭଉଣୀମାନେ ଅଛନ୍ତି, RHT ଭାଇ ଭଉଣୀମାନେ ଅଛନ୍ତି, SSB ଭାଇ ଭଉଣୀମାନେ ଅଛନ୍ତି, ଆପଣ ସ୍ୱତନ୍ତ୍ର ସରକାର ସବୁ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ଚିଠିପତ୍ର ଗୁଡ଼ିକୁ ଓଡ଼ିଆରେ କାର୍ଯ୍ୟକାରୀ ହେଉ। ଏବଂ ମୁଁ ଦୃଢ଼ ନିନ୍ଦା କରୁଛି, ଓଡ଼ିଶାର ଲୋକ ଜାଣନ୍ତୁ ଯେ ସ୍ୱତନ୍ତ୍ର ଓଡ଼ିଆ ଭାଷା ପ୍ରତି ହେଉଛନ୍ତି କ'ଣ, ଓଡ଼ିଶା ଶିକ୍ଷକ ଆଶାୟୀମାନେ କେତେ ହତଶନ୍ତ ହେଉଛନ୍ତି। ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ପାଠ ପଢ଼ିକି ପିଲାମାନଙ୍କର ଭାଗ୍ୟକୁ ଏମିତି ଚାପି ଦିଅନ୍ତୁ ନାହିଁ। ସ୍ୱତନ୍ତ୍ର ଶିକ୍ଷକ ପଦବୀ ବାହାର କରନ୍ତୁ ଏବଂ ବିଶେଷ କରି ରାଜ୍ୟରେ ଆପଣ ଓଡ଼ିଆ ଶିକ୍ଷକ ପଦବୀ ପାଇଁ ଭାଷା ଆଇନ କାର୍ଯ୍ୟକାରୀ କରନ୍ତୁ ଏବଂ ଓଡ଼ିଆ ବିଏଡ଼୍ ପାଠ୍ୟକ୍ରମ ମଧ୍ୟ ଓଡ଼ିଆରେ କାର୍ଯ୍ୟକାରୀ କରନ୍ତୁ। ସମସ୍ତ ଶିକ୍ଷକ ପଦବୀ ଆପଣ ଯେତେ ହାଇସ୍କୁଲରେ ଅଛି, ଆଡେଡ୍ ହୁଅନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ହଉ, ସବୁ ସ୍କୁଲ ପଦବୀ ଗୁଡ଼ିକ ଆପଣ ବାହାର କରନ୍ତୁ। ପିଲାମାନଙ୍କର ଭବିଷ୍ୟତ, ଏ ଓଡ଼ିଆ ପିଲାମାନଙ୍କୁ କିଏ ପାଠ ପଢ଼ିବେ? ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି ସରକାରଙ୍କୁ ଏଇଭଳି କାର୍ଯ୍ୟ।